ହ୍ୟାଲୋ ଏଭ୍ରିୱାନ୍, ହଁ, ସମସ୍ତଙ୍କୁ ନମସ୍କାର। ଏବେ ଏଇ ସେସନ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରିସେଣ୍ଟଲି ଏବେ OSSSC ତରଫରୁ JA and PO vacancy ଆସିଛି, ତାର ସିଲାବସ୍ ୱାଇଜ୍ ଆମେ ଭିଡ଼ିଓ କରିବାକୁ ଟ୍ରାଏ କରୁଛୁ, ପ୍ରତି ସିଲାବସ୍ର ଡିସ୍କସନ୍ କରିବା ପାଇଁ। ମୁଁ ଷ୍ଟାର୍ଟ କରୁଛି ଓଡ଼ିଆ ଗ୍ରାମାର ସିଲାବସ୍ ଅନୁସାରେ, ମାନେ ଓଡ଼ିଆ ଗ୍ରାମାର ସିଲାବସ୍କୁ ଆମେ ଡିସ୍କସନ୍ କରିବା, ପ୍ରପର୍ ସିଲାବସ୍କୁ ଡିସ୍କସନ୍ କରିବା ଆଣ୍ଡ ସେଇ ମାନେ ସିଲାବସ୍ ଅନୁସାରେ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ ତାକୁ ଆମେ ପ୍ରପର୍ ଜାଣିବା। ମୋର ଇଣ୍ଟେନସନ୍ ରହିବ କି ଯଦି ଜଣେ ପୁରୁଣା ତ ପିଲା ଓଭିୟସଲି ଜାଣିଥିବେ ଜିନିଷ ବିଷୟରେ, ଜଣେ ନୂଆ ଫ୍ରେଶ୍ ପିଲା ଦେଖୁଛି ଯାହାର କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ କିଛି ଆଇଡ଼ିଆ ନାହିଁ, ଯଦି ସେ ଭିଡ଼ିଓ ଦେଖୁଛି ସେ ଟୋଟାଲ୍ ଯେମିତି ଏ ଟୁ ଜେଡ଼୍ ତା ମାଇଣ୍ଡରେ ସବୁ ଆସିପାରୁ, ମୋର ସେତିକି ଇଣ୍ଟେନସନ୍ ରହିବ। ଓକେ, ଆଣ୍ଡ ରେସ୍ପେକ୍ଟିଭ୍ ଟିଚର୍ସ ତାଙ୍କ ତାଙ୍କ ସବଜେକ୍ଟର ବି ଡିସ୍କସନ୍ କରିବେ ଦିନେ ଦିନ ଭିତରେ, ଯାହାଫଳରେ ଆପଣଙ୍କର କମ୍ପ୍ଲିଟ୍ ହୋଲ୍ ଆଇଡ଼ିଆ ହେଇଯିବ କି ଏକ୍ଜାମ୍ ପାଇଁ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପାଇଁ ପ୍ରିପାରେସନ୍ କରିବାକୁ ଅଛି। ଏ ଭିଡ଼ିଓ ସେସନ୍ ସରିଲା ପରେ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ କି ପ୍ରୋବ୍ଲେମ୍ ଥାଏ କି ଆଶା ଆକାଂକ୍ଷା ଉଙ୍କି ମାରୁଥାଏ, ମୋତେ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ। ଅଦରୱାଇଜ୍ ଆପଣ ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ଅର୍ ଇନଷ୍ଟାରେ ମୋତେ DM କରିପାରିବେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଓକେ, ହ୍ୱାଟ୍ସଆପ୍ରେ ମୋତେ ଲେଖିପାରିବେ ଯଦି କିଛି ଇସ୍ୟୁ ଥାଏ। ଓକେ, POକୁ ରିଲେଟେଡ଼୍କୁ ନେଇ ଦେଖ, ଏଟା ଆପଣଙ୍କର ମାନେ ଆପଣଙ୍କର ସିଲାବସ୍ ଅଛି। ଟୋଟାଲ୍ ଆପଣଙ୍କର 180ର ହେବ ଆଣ୍ଡ କମ୍ପୋଜିଟ୍ ଆୱାର ରହିଛି 3 ଆୱାର, 3 ଆୱାର ରହିଛି। ଓଡ଼ିଆ ଆପଣଙ୍କର 35 ମାର୍କର ପଡ଼ିବ ଆଣ୍ଡ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 35ଟା କୋଶ୍ଚିନ୍ ପଡ଼ିବ, each question carry 1 mark. Negative marking 0.5 ଅଛି, ସୁପର ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ, ନେଗେଟିଭ୍ ମାର୍କିଂ 0.5। ଓକେ, ତ ମାନେ ଯେଉଁମାନେ ନେଗେଟିଭ୍ ଯଦି ଟିକେ ଏପଟ ସେପଟ ହେଇଗଲା ବହୁତ ପଛରେ ଆପଣ ରହିଯିବେ, ତ ଏଇଟାକୁ ପ୍ରପର୍ ମାଇଣ୍ଡରେ ମାର୍କ କରି ଚାଲିଥାନ୍ତୁ। ଏଠି ଏ ଯେଉଁ 35 ମାର୍କ ଆସିବ, ଏତେ ସବୁ ଆସିବ objective MCQ, okay, multiple type question. ତ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସିଲାବସ୍ରେ କ'ଣ ଦେଇଛି ଆମେ ଏବେ ଦେଖିବା। ଦେଖନ୍ତୁ, ଦେଖ ଓଡ଼ିଆ ସିଲାବସ୍ ଆପଣଙ୍କର ଏଇଆ ଅଛି। ଓକେ, ଭଲ କରି ଦେଖିଦିଅ, ମୁଁ ସ୍କ୍ରିନ୍ ଟିକେ ପଳେଇ ଯାଉଛି। ଓଡ଼ିଆ ସିଲାବସ୍ ଫାଷ୍ଟ ଅଛି ଆପଣ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଯାହା ବି ଦେଇଛି ଆମେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା ଏବେ ଏ ଜିନିଷର ମାନେ କ'ଣ ସବୁ। ଓକେ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସରେ କ'ଣ, କାହା କେଉଁ କେଉଁ ଟ୍ରାନ୍ସଫର୍ମେସନ୍ କରିବା, ଆଫର୍ମେଟିଭ୍, ନେଗେଟିଭ୍ ନାସ୍ତିବାଚକ, ଇଣ୍ଟରଗେଟିଭ୍ ପ୍ରଶ୍ନବାଚକ, ଏକ୍ସକ୍ଲାମେଟୋରୀ ବିସ୍ମୟସୂଚକ, ସିମ୍ପଲ୍ ସେଣ୍ଟେନ୍ସ ମାନେ ଆପଣଙ୍କୁ ସରଳ ବାକ୍ୟ ଯେଉଁଟା କହୁଛନ୍ତି, କମ୍ପାଉଣ୍ଡ ଯୌଗିକ ବାକ୍ୟ ଆଣ୍ଡ କମ୍ପ୍ଲେକ୍ସ ଜଟିଳ ବାକ୍ୟ। ବାକ୍ୟ ଚାପ୍ଟର ଆପଣଙ୍କୁ ଦେଇଛି ଆଣ୍ଡ ବାକ୍ୟର ରୂପାନ୍ତରଣ ଦେଇଛି। ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ମାନେ ବାକ୍ୟର ରୂପାନ୍ତରଣ ଦେଇଛି, ସେ ଜିନିଷଟା କ'ଣ ଆମେ ଦେଖିବା। ତାପରେ ଦେଇଛି ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଗୋଟେ ଦେଇଛି, ସନ୍ଧି, ସମାସ, ଆଣ୍ଟୋନିମ୍, ସିନୋନିମ୍ ବା ଆପଣଙ୍କର ଯେଉଁ ପ୍ରତିଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ ଆଣ୍ଡ ଏରର କରେକ୍ସନ୍ ଦେଇଛି, ରୂଢ଼ି ଦେଇଛି, ତଦ୍ଧିତ କୃଦନ୍ତ ଆଣ୍ଡ ଆପଣଙ୍କର translation from English to Odia ଦେଇଛି and comprehension of unseen prose ବା RC ଆପଣଙ୍କର ଦେଇଛି। କ'ଣ ଏ ଜିନିଷ ଦେଖିବା। ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ। ଦେଖ, ଯିବାକୁ ଆଗରୁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହିଦେବି। ଦେଖ, ଆପଣଙ୍କର ଏତିକି ସିଲାବସ୍ ଦେଇଛି, ଓକେ, କିନ୍ତୁ ମୁଁ ଆପଣଙ୍କୁ କ'ଣ ପଢ଼େଇବି ଆକୁ ଛାଡ଼ିକି କହିଦେଉଛି ମୁଁ, କାରଣ ମୁଁ ଆପଣଙ୍କୁ ଚାହୁଁଛି ଏଥର ମୁଁ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାରଟା ହିଁ ପଢ଼େଇଦେବି, କାରଣ ପ୍ରାୟ ଆପଣଙ୍କର 80% ଦେଇଦେଇଛି, ଆଉ 20% ଆପଣଙ୍କର ଅଛି। 20% ଆପଣଙ୍କର କ'ଣ ଅଛି ନା, କାରଣ ASO ଟାଇମ୍ରେ ଯେଉଁ ଭଳିଆ ସିଚୁଏସନ୍ ହେଲା, ତ ମୁଁ ଚାହୁଁନି କି ଆପଣ ମାନେ ଇନକମ୍ପ୍ଲିଟ୍ ଜିନିଷ ଧରି ଯାଆନ୍ତୁ ସିଲାବସ୍ ଉପରେ, କାରଣ ୱାନ୍ ଟାଇମ୍ ଅଫ୍ ଭରସା ଉଠିଯାଇଛି ସିଲାବସ୍କୁ ନେଇକରି। ବିଶେଷ କରି ମୁଁ ଓଡ଼ିଆ ଗ୍ରାମାର କଥା କହୁଛି, କାରଣ ମାନେ ଗୋଟେ ଦେଇଥିଲା ଆଉ ଓଡ଼ିଆ ଗ୍ରାମାର ପୁରା ପକାଇ ଦେଇଥିଲେ। ଓକେ, ମୁଁ ଚାହୁଁଛି ଆଉ ଯାହା ବାକି ଅଛି ତିନି ଚାରିଟା ବିଷୟ ଆମେ ପଢ଼ିଦେବା। ମୁଁ ତ ପଢ଼େଇବି ଆଣ୍ଡ ମୁଁ ଚାହୁଁଛି ଆପଣମାନେ ପଢ଼ି ଦିଅନ୍ତୁ, ଠିକ୍ ଅଛି। ଆଣ୍ଡ ଯିଏ ଥର ନ ପଢ଼ିଯିବ ଆପଣଙ୍କ ନିଜ ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ପଢ଼େଇବି ଆଣ୍ଡ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି ଆପଣ ପଢ଼ିକି ଯାଆନ୍ତୁ। କେଉଁ କେଉଁ ଚାପ୍ଟର ନା ଦୁଇ ତିନିଟା ଚାପ୍ଟର ଅଛି। ଗୋଟେ ହେଲା ଆପଣଙ୍କର ଶବ୍ଦ, ଠିକ୍ ଅଛି। ଆକୁ ଛାଡ଼ି ଆମେ କ'ଣ କ'ଣ ପଢ଼ିବା ମୁଁ ଆପଣଙ୍କୁ କହୁଛି, ବା ମୁଁ ଆପଣଙ୍କୁ କ'ଣ ପଢ଼େଇବି। ଗୋଟେ ହେଲା ଶବ୍ଦ, ଆଉ ଗୋଟେ ହେଲା ଆପଣଙ୍କର କ'ଣ, ଆଉ ଗୋଟେ ହେଲା ଆପଣଙ୍କର ପଦ, ଠିକ୍ ଅଛି। ମୁଁ ତାହେଲେ ପଦ କହୁଛି, ଆପଣମାନେ ବାଇ ଡିଫଲ୍ଟ ବୁଝିବେ। ପଦ ହେଲା ପାଞ୍ଚ ପ୍ରକାର, ଗୋଟେ ହେଲା ବିଶେଷ୍ୟ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା ସର୍ବନାମ, ଗୋଟେ ହେଲା ଅବ୍ୟୟ, ଆଉ ଗୋଟେ ହେଲା କ୍ରିୟା। ବାଇ ଡିଫଲ୍ଟ ଆପଣ ଧରିକି ଚାଲିବେ, ପଦ ମାନେ ମୁଁ କହୁଛି ମାନେ ପାଞ୍ଚଟା ଆକାରରେ ଆମେ ପଢ଼ିବା। ଆଉ ଗୋଟେ କ'ଣ, ଆଉ ଗୋଟେ ଆମେ ପଢ଼ିବା ବିଭକ୍ତି। ଆଉ ଗୋଟେ କ'ଣ ପଢ଼ିବା, ଆଉ ଗୋଟେ ପଢ଼ିବା କାରକ। ମାତ୍ର ଏତିକି ଆମେ ପଢ଼ିବା ଏକ୍ସଟ୍ରା, ଆଉ କିଛି ପଢ଼ିବା ନାହିଁ। ବା ସିଲାବସ୍ ଯାହା ଦେଇଛି ତାକୁ ପଢ଼ିବା, ଏତିକି ଆମେ କଭର୍ କରିବା। ଓକେ, ଆଣ୍ଡ ଏତିକି ମୁଁ ଆପଣଙ୍କୁ କଭର୍ କରେଇବି, ତ ଆମେ ସେ ଅନୁସାରେ ଚାଲିବା, ଠିକ୍ ଅଛି। ଆଉ ଗୋଟେ ଆମେ ପୁରା ଷ୍ଟାର୍ଟିଂରୁ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବି, ଆପଣଙ୍କ ଯେମିତି ବର୍ଣ୍ଣ ଫଳା ମାତ୍ରା ଯେଉଁ ନାହିଁ, ବର୍ଣ୍ଣ ଫଳା ମାତ୍ରା, କାରଣ ରିସେଣ୍ଟଲି ଆପଣଙ୍କର ଏବେ ଯେଉଁ ଏକ୍ଜାମ୍ ହେଉଥିଲା ସେଥିରେ ଆପଣଙ୍କର ପଡ଼ୁଥିଲା କ'ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ କେଉଁଟା, ନାସିକା କେଉଁଟା, ସେଇ ଟାଇପ୍ର ଜିନିଷ ପଡ଼ୁଥିଲା। ତ ମୁଁ ଫାଷ୍ଟ ଗୋଟେ କ୍ଲାସ୍ କରିବି, ସେ ବିଷୟରେ ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି, ତାପରେ ଆମେ ଆକୁ କଭର୍ କରିବା। ଓବିୟସଲି ଆକୁ ତ କଭର୍ ହିଁ କରିବା ହିଁ କରିବା, ଠିକ୍ ଅଛି।
ମୁଁ ମୋ ମାନେ ଏଇ ପ୍ଲାଟଫର୍ମ ଉପରେ ଯେଉଁମାନେ ଡିପେଣ୍ଡ କରିଛନ୍ତି କି ମୋ ଉପରେ ଯେଉଁମାନେ ଓଡ଼ିଆ ଗ୍ରାମାର ପ୍ରତି ଡିପେଣ୍ଡ କରିଛନ୍ତି, ଆମେ କେମିତି ଆଗକୁ ମୁଭ୍ କରିବା କାଲିଠୁ ବା ମଣ୍ଡେଠୁ, ମୁଁ ସେଇ ବିଷୟରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଦେଖ, ଏବେ ଫାର୍ଷ୍ଟ ମୁଁ କହୁଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ମାନେ କ'ଣ, ବାକ୍ୟର ରୂପାନ୍ତରିତ କ'ଣ। ବାକ୍ୟର ରୂପାନ୍ତରଣ କହିଲେ ଏଠି ଗୋଟେ ମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ମୁଁ ଏବେ ଖାଲି ଡିସ୍କସନ୍ କରୁଛି। ମୁଁ ପ୍ରପର୍ ପୁରା MCQ discussion କରିବିନି, ମୁଁ ଖାଲି ଟାଇପ୍ ଅଫ୍ କୋଶ୍ଚିନ୍ ସହିତ ଆପଣଙ୍କୁ ଆକ୍ୱାଣ୍ଟେଡ଼ କରିବା ମୋର ଇଣ୍ଟେନସନ୍। ଦେଖ, ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଏଇଟା କେଉଁଠୁ କୋଶ୍ଚିନ୍ ହେଲା? ଏଇଟା ହେଲା ବାକ୍ୟରୁ କୋଶ୍ଚିନ୍ ହେଲା, ବାକ୍ୟରୁ। ଓକେ, ବାକ୍ୟ ତ ଆମେ ଓଭିୟସଲି ପଢ଼ିବା, ତ ଏଇଟା ବାକ୍ୟରୁ କୋଶ୍ଚିନ୍ ହେଲା। ଆକୁ ସରଳ ବାକ୍ୟ କି ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଲେଖିବେ, ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ ନା, ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। କେଉଁ ଟାଇପ୍ର? ଦେଖ, ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ପ୍ରଶ୍ନବାଚକ ବାକ୍ୟ ରୂପାନ୍ତରଣ କର। ପରଫେକ୍ଟ ଆସିଲା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ବାକ୍ୟର ରୂପାନ୍ତରଣ କେମିତି ଆମେ କରିବା। ଦେଖ, ମୁଁ ଆପଣଙ୍କୁ ସିମ୍ପଲ୍ ଆଇଡ଼ିଆ ଦେଇଦେଉଛି ଯେଉଁମାନେ ନୂଆ ଥିବେ ଏଇ ଫିଲ୍ଡ ପାଇଁ। ବାକ୍ୟର ରୂପାନ୍ତରଣ ମାନେ କ'ଣ ହେଲା? ବାକ୍ୟର ରୂପାନ୍ତରଣ ମାନେ ବାକ୍ୟର ସେନ୍ସକୁ ଆମେ ଅପରିବର୍ତ୍ତିତ ରଖିବା। ବାକ୍ୟ ଯାହା କହିବାକୁ ଚାହୁଁଛି ଆମେ ତାକୁ ଅପରିବର୍ତ୍ତିତ ରଖି ବାକ୍ୟର ଷ୍ଟ୍ରକ୍ଚରକୁ ଚେଞ୍ଜ କରିବା। ତାମାନେ ଆକୁ ଯଦି ଆମକୁ ପ୍ରଶ୍ନବାଚକରେ ଏବେ କରିବା ପାଇଁ କହିଛି, ଆପଣମାନେ ପ୍ରାୟତଃ ପିଲାଙ୍କ ମନରେ ଡାଉଟ୍ ଆସିଥିବ, ତାହେଲେ ଏମିତି କରିଦେବା, ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହରେ କେତେ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ଏମିତି ବି କଲେ ପ୍ରଶ୍ନବାଚକ ଚିହ୍ନ ଲଗେଇଦେବା। କାହାର ଲବଣ ମାନେ ସତ୍ୟାଗ୍ରହରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ଏମିତି କେହି ପ୍ରଶ୍ନବାଚକ ଲଗେଇ ଦେଇପାରିବା। ବଟ୍ ଏଇଠି ହିଁ ଆପଣଙ୍କର ଭୁଲ ହେଇଯିବ। ଆଉ ମନେ ରଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଅପସନ୍ ଥିବ, କାରଣ ବାକ୍ୟ ଯାହା କହୁଛି, ମୁଁ ଯଦି କହିଦେବି ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହରେ କେତେ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ସେ ଅଲଗା ଦୁଇଟା ହେଇଯିବ। କାରଣ ବାକ୍ୟ କହୁଛି ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ଲବଣ ସତ୍ୟାଗ୍ରହରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ତ ଆମେ କ'ଣ କହିପାରିବା? ଆମେ ଜିନିଷଟାକୁ ଏଇଆ କହିପାରିବା, ଜଣେ ଜଣଙ୍କୁ କହୁଛି, ମୁଁ ଥରେ ଆପଣମାନଙ୍କୁ କହୁଛି, ଆପଣମାନେ କ'ଣ ଜାଣିନାହାନ୍ତି ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମରେ, ମାନେ ମୁଁ ଆପଣଙ୍କୁ ଥରେ କହୁଛି, ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମରେ କ'ଣ ଅଳ୍ପ ସତ୍ୟାଗ୍ରହୀ ଯୋଗ ଦେଇଥିଲେ କି? ମୁଁ ଏମିତି ଯେତେବେଳେ କହୁଛି, ତାମାନେ ମୁଁ ସେଇ କଥା କହୁଛି, କିନ୍ତୁ ଆପଣମାନେ ବୁଝି ଯାଉଛନ୍ତି କି ମୁଁ ଏମିତି କହୁଛି ମାନେ ନାହିଁ, ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମରେ ବହୁତ ଦେଇଥିଲେ। ମୁଁ କହୁଛି ତୁ କ'ଣ ଜାଣିଛୁ, ତା ପାଖରେ କ'ଣ ଅଳ୍ପ ପଇସା ଅଛି କି? ତାମାନେ କ'ଣ ତା ପାଖରେ ବହୁତ ପଇସା ଅଛି। ଓକେ, ଜିନିଷ ବୁଝି ହେଉଛି? ସେନ୍ସ ସେଇ ସେନ୍ସ ରହୁଛି, କିନ୍ତୁ ଆମେ ଷ୍ଟ୍ରକ୍ଚର ବାକ୍ୟର ଚେଞ୍ଜ କରିଦେଉଛୁ। ଓକେ, ତ ଏଇ ଟାଇପ୍ର ଜିନିଷ। ସରି, ଏଠି ଦେଖନ୍ତୁ, ଇଏ ଗଲା ଆପଣଙ୍କର ଯେଉଁ ନାସ୍ତିବାଚକ, ଅସ୍ତିବାଚକ, ପ୍ରଶ୍ନବାଚକ। ଇଏ ଆଉ ଗୋଟେ ଟାଇପ୍ର ଆସିଲା ଆପଣଙ୍କର ସରଳ ବାକ୍ୟ, ଯେଉଁ ଜଟିଳ ବାକ୍ୟ ଥାଏ। ଭାଇଙ୍କ ଡାକ ଶୁଣି ମୁଁ ଧାଇଁ ଧାଇଁ ଆସିଲି, ଇଏ ହେଲା ଆପଣଙ୍କ ଗୋଟେ ସରଳ ବାକ୍ୟ। ଇଏ ଗୋଟେ ହେଲା ଆପଣଙ୍କର କ'ଣ, କେଉଁ ବାକ୍ୟ? ଇଏ ହେଲା ଆପଣଙ୍କ ଗୋଟେ ସରଳ ବାକ୍ୟ। ଆକୁ ସେ ଦେଇଛି ଯୌଗିକ ବାକ୍ୟରେ ପରିଣତ କରିବା ପାଇଁ। ସରଳ ବାକ୍ୟ ଆମେ କ'ଣ ଜାଣନ୍ତି? ଯେଉଁ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥିବ ସେଟା ସରଳ ବାକ୍ୟ। ଆସିଲି ହେଲା ଗୋଟେ ସମାପିକା କ୍ରିୟା, ସରଳ ବାକ୍ୟ ହେଇଗଲା। ଯୌଗିକ ବାକ୍ୟ ମାନେ ମୁଁ ଜାଣିଲି ଦୁଇଟା ସରଳ ବାକ୍ୟରେ ଗୋଟେ ଅବ୍ୟୟ ବା କମା ଦ୍ୱାରା ଯୋଗ ହୋଇ ଯୌଗିକ ବାକ୍ୟ ହେବ। ତ ମୁଁ ଦେଖିଲି ଅପସନ୍, ମୁଁ ଏଠି ଦେଖୁନି, ମୁଁ ଥରେ ଦେଖୁଛି ଭାଇଙ୍କ ଡାକ ଶୁଣିଲି ଓ ମୁଁ ଧାଇଁ ଧାଇଁ ଆସିଲି। ମୋ ମାଇଣ୍ଡରେ ଏବେ ଗୋଟେ ଷ୍ଟ୍ରକ୍ଚର ମୁଁ ଫ୍ରେମ୍ କଲି, ତାପରେ ମୁଁ ଅପସନ୍କୁ ଦେଖିଲି। ଭାଇଙ୍କ ଡାକ ଶୁଣିଲି, ମୁଁ ଧାଇଁ ଧାଇଁ ଆସିଲି, ଠିକ୍ ଅଛି। ଭାଇଙ୍କ ଡାକ ଶୁଣୁ ଶୁଣୁ ଧାଇଁ ଧାଇଁ ଆସିଲି, ଏଠି ତ ଅସମାପିକା କ୍ରିୟା ରହିଗଲା, ଗୋଟେ ସମାପିକା କ୍ରିୟା ରହିଗଲା, ଯୌଗିକ ବାକ୍ୟ ହେଇପାରିବନି। ଭାଇଙ୍କ ଡାକ ଶୁଣିଲି, ଇଏ ହେଲା ଅବ୍ୟୟ, ଓ ମୁଁ ଧାଇଁ ଧାଇଁ ଆସିଲି, ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ସରଳ ବାକ୍ୟ କେମିତି ଯୌଗିକ ବାକ୍ୟରେ ପରିଣତ ହେଉଛି? ଯଦି ଇଏ ଆପଣ କହିଥାନ୍ତା ଜଟିଳ ବାକ୍ୟ ପରିଣତ କର, କେମିତି ହେଇଥାନ୍ତା ନା, ଯେତେବେଳେ ଭାଇ ଡାକିଲେ ସେତେବେଳେ ମୁଁ ଧାଇଁ ଧାଇଁ ଆସିଲି, ସିମ୍ପଲ୍। ଓକେ, ଇଏ ହେଲା ଆପଣଙ୍କ ଜଟିଳ ବାକ୍ୟ। ଇଏ ହେଲା ବାକ୍ୟର ରୂପାନ୍ତରଣ ବିଷୟରେ ଆମେ ଏବେ କଥାବାର୍ତ୍ତା ହେଉଛେ। ନେକ୍ସଟ ଦେଖିବା transformation of word, noun to adjective and adjective to noun। ମାନେ ନାଉନ୍ ମାନେ କ'ଣ? ବିଶେଷ୍ୟ। ଆଡଜେକ୍ଟିଭ୍ ମାନେ ବିଶେଷଣ। ଓକେ, କେମିତି? ଧର ହେଲା ଗୁରୁ। ଗୁରୁ ଗୋଟେ କ'ଣ ହେଲା? ବିଶେଷ୍ୟ ବା ନାଉନ୍। ଗରିଷ୍ଠ କହିଦେଲେ ବିଶେଷଣ, ବା ଆକୁ ଆମେ କ'ଣ କହୁଛେ? ଆକୁ ଆମେ କହୁଛେ ଆଡଜେକ୍ଟିଭ୍। କ୍ଲିୟର ହେଉଛି ଜିନିଷ? ତ ଏଇଭଳିଆ ୱାର୍ଡ଼ ସହିତ ଆମେ ଆକ୍ୱାଣ୍ଟେଡ଼ ହେବା, ଆକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, କାରଣ ଆ ପାଇଁ ବାକ୍ୟର ଥରେ ମୁଁ ଥିଓରି ପଢ଼େଇବି, ପ୍ରାକ୍ଟିସ୍ କରିଦେବି, ଆ ପାଇଁ କିଛି ଥିଓରି ନାହିଁ। ଆକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ଅଟୋମେଟିକ୍ ଆଇଡ଼ିଆ ସୃଷ୍ଟି ହେଇଯିବ। ଓକେ, ଇଏ ବୁଝିଲେ, ବୁଝିପାରିଲେ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ ମାନେ କ'ଣ? ଦେଖ, ଆମର ଏବେ କେଉଁ ଗୋଟା ପଳେଇଲା, ଆ ବିଷୟରେ ଆମେ କ୍ଲିୟର ହେଲେ, ଆ ବିଷୟରେ ଆମେ କ୍ଲିୟର ହେଲେ। ସନ୍ଧି କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ଆପଣଙ୍କର ଓଭିୟସଲି 10thରେ ଆପଣଙ୍କ ଯେଉଁ ଥିବ ଓଡ଼ିଆ ସନ୍ଧି, ଆପଣ ସଂସ୍କାର, ସନ୍ଧି, ସମକାର, ଯୁକ୍ତ ସବୁ ଜାଣିଥିବେ, ମୁଁ ଆଉ ଅଧିକା କିଛି କହୁନି। ଆଉ ଗୋଟେ ହେଲା, ସରି, ସମାସ। ସମାସ ହେଇଛି ଭାଷ୍ଟ ଚାପ୍ଟର। ଆପଣ ଯେତେ ଓଡ଼ିଆ ଗ୍ରାମାର ଅଛି, ସବୁଠୁ କଷ୍ଟ ଚାପ୍ଟର ଦେଖିବ, ସେ ହେଲା ସମାସ। ଦେଖ, ଆପଣଙ୍କର 35 ମାର୍କର ପରୀକ୍ଷା ହେବ। ଓକେ, 35 ମାର୍କ ପରୀକ୍ଷା ହେବ। ଆଉ ସମାସ ଯଦି ଆପଣ ପଢ଼ିବାକୁ ଲାଗିବେ ପୁରା ମାନେ ଆରମ୍ଭରୁ ଶେଷ, ତ 10-12ଟା କ୍ଲାସ୍ ପ୍ରପର୍ ନେବି।
ଆଣ୍ଡ ଦୁଇ ତିନିଟା କୋଶ୍ଚିନ୍ ଆସିବ। ତ ଆମେ ସମାସ ଭଲକରି ପଢ଼ିବା ଆଣ୍ଡ ଏକ୍ଜାମକୁ ଆଖି ଆଗରେ ରଖି ପଢ଼ିବା, ନା କି ସମାସ ପଢ଼ିବା ପାଇଁ ଆମେ ଆମର ଜୀବନକୁ ବଳିଦାନ ଦେଇଦେବା, ବାଜି ଲଗେଇଦେବା। ଓକେ, କାରଣ ମ୍ୟାକ୍ସିମମ୍ ଦୁଇ ତିନିଟା କୋଶ୍ଚିନ୍ ଆସିବ, ତ ଆମେ ସେଇ ଅନୁସାରେ ପଢ଼ିବା, ଆମେ ଯଦି କନଫିଡେନ୍ସ ଆମକୁ ଆସିବ। ଓକେ, ସମାସ ବିଷୟରେ ଆମେ ପିଜି କରିବାର ନାହିଁ, 35ଟା ମାର୍କ ପଡ଼ିବ, ସେଥିରୁ ଦୁଇ ତିନିଟା ମାର୍କ ସମାସରୁ ଆସିବ। ଓକେ, ତ କି କି ଆସିବ କି ନ ଆସିବ, କି ଦୁଇଟା କି ଗୋଟେ ମାର୍କ ଆସିବ କି ତିନିଟା ମାର୍କ ଆସିବ, ତ ଆମେ ସମାସ ଭଲକରି କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ଇଏ ହେଲା ସମାସ। ତ ସମାସ ଆମେ କେମିତି ପଢ଼ିବା, କେମିତି କୋଶ୍ଚିନ୍ ଆସିବ, କେମିତି ଆମେ ଡିଲ୍ କରିବା, ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଓକେ, ଯେତେବେଳେ ପଢ଼େଇବି ଆପଣଙ୍କୁ ଦେଖିବେ। ତାହେଲେ ସିନୋନିମ୍ ଆଣ୍ଟୋନିମ୍ ଆପଣଙ୍କର ଆସିଲା, ପ୍ରତିଶବ୍ଦ ବିପରୀତ ଶବ୍ଦ, ଏରର କରେକ୍ସନ୍ ଆଣ୍ଡ ରୂଢ଼ି ଆଣ୍ଡ ତଦ୍ଧିତ କୃଦନ୍ତ ଆସିଲା। ମୁଁ ଆପଣଙ୍କୁ ଏବେ ଦେଖାଉଛି। ତାପରେ ଆମେ ଦେଖିବା ଟ୍ରାନ୍ସଲେସନ୍ ଆଉ ଏଟା ବିଷୟରେ। ଦେଖ, ଏଇଭଳିଆ ଭ୍ରମ ସଂଶୋଧନ ଆପଣ କେମିତି ଆସୁଛି। ବେଳେବେଳେ ସେଣ୍ଟେନ୍ସ ଦେଇଦେଉଛି, ଏଥିରେ ଆପଣଙ୍କର ଷ୍ଟ୍ରକ୍ଚର ୱାଇଜ୍ ଦେଇଥିବ, ମାନେ ସମସ୍ତ ପିଲାମାନଙ୍କୁ ଭୁଲ କି ସବୁ ପିଲାଙ୍କୁ କି ସବୁ ପିଲାମାନଙ୍କୁ କି ସବୁ ପିଲାଙ୍କୁ, କେଉଁଟା ଭିତରୁ ଭୁଲ କେଉଁଟା ଠିକ୍, ଯଦି ସବୁ ଲୋକମାନେ, ସବୁ ଲୋକ ଗୁଡ଼ିକ, ଏମିତି ଆପଣଙ୍କୁ ସେଣ୍ଟେନ୍ସ ଭିତରେ ଆପଣଙ୍କୁ ଏରର ଡିଟେକ୍ସନ୍ କରିବାର ଅଛି। ଆଉ କେମିତି ଦେଉଛି ନା, ଆଉ ଏମିତି ସିମ୍ପଲ୍ ଆପଣଙ୍କୁ କେଉଁଟା ଶୁଦ୍ଧ ବାକ୍ୟ ପଚାରିଛି, ସାର୍ବଜନୀନ ଭିତରୁ କେଉଁଟା ଶୁଦ୍ଧ, ଏମିତି ବି ଆପଣଙ୍କୁ ଏବେ ଦେଉଛି ଏରର ଡିଟେକ୍ସନ୍। ତ ଆପଣ ଏରର ଡିଟେକ୍ସନ୍ ଆମକୁ ଏଇ ସିଚୁଏସନ୍ରେ ଡିଲ୍ କରିବାକୁ ପଡ଼ିବ। ଆଉ କେମିତି ଆପଣଙ୍କୁ ଆସିବ ନା, ବିପରୀତ ଅର୍ଥବୋଧକ ଶବ୍ଦ ଆଣ୍ଡ ପ୍ରତିଶବ୍ଦ ଆସିବ। ଏମିତି ଆର୍ଦ୍ରର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ, କିଙ୍କର କାହାର ପ୍ରତିଶବ୍ଦ, ସିନୋନିମ୍ ଆଣ୍ଟୋନିମ୍ କଥା ଆମେ ଏଠି କଥାବାର୍ତ୍ତା କରୁଛେ, ଏମିତି ବି ଆପଣଙ୍କର ଆସିବ। ଓକେ, ଆମେ ଏରର ଡିଟେକ୍ସନ୍, ପ୍ରତିଶବ୍ଦ ବିପରୀତ ଶବ୍ଦ ଗଲା। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି, Translation. Translation from English to Odia ଆପଣଙ୍କର I think ସିଲାବସ୍ରେ କ'ଣ ମେନସନ୍ ଅଛି ମୁଁ ଦେଖିଦେଉଛି। ସିଲାବସ୍ରେ ମେନସନ୍ ଅଛି ଇଂଲିଶ ଟୁ ଓଡ଼ିଆ ମେନସନ୍ ଅଛି, ବଟ୍ ଆମେ ପ୍ରାକ୍ଟିସ୍ କଲାବେଳେ ଉଭୟ କରିବା, ଇଂଲିଶ ଟୁ ଓଡ଼ିଆ କରିବା ଆଣ୍ଡ ଓଡ଼ିଆ ଟୁ ଇଂଲିଶ ବି କରିବା। ଦେଖ, ଟ୍ରାନ୍ସଲେସନ୍ ପାଇଁ ଆପଣଙ୍କର ଇଂଲିଶର ବେସିକ୍ ଆପଣଙ୍କୁ କ୍ଲିୟର ଥିବା ଦରକାର। ଓକେ, ବେସିକ୍ କ୍ଲିୟର ଥିବା ମାନେ ମୁଁ ଆପଣଙ୍କୁ ଏଠି ବାରମ୍ବାର ମନେ ପକାଇ ଦେବାକୁ ଚାହୁଁଛି, ଗୋଟେ ୱାର୍ଡ଼ ମୁଁ ଏଠି ଲେଖୁଛି ଟେନ୍ସ। ଟେନ୍ସ ଯଦି ଆପଣଙ୍କର କ୍ଲିୟର ଥିବ ତାହେଲେ ଟ୍ରାନ୍ସଲେସନ୍ ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ଆଣ୍ଡ ବେସିକ୍ ଇଂଲିଶ ଯେମିତି I have to ମାନେ ମୋତେ ଏଥର I have to do ମୋତେ କରିବାକୁ ପଡ଼ିବ, ମୁଁ ମୋତେ ମୋର କରିବା, I should do ଉଚିତ, ତ ସୁଡ୍ ମାନେ ଉଚିତ। ତ ଏଇ ସିମ୍ପଲ୍ ବେସିକ୍ ଆଇଡ଼ିଆ ଥିଲେ ଆପଣ ଟ୍ରାନ୍ସଲେସନ୍ରେ ଭଲ କରିଦେବେ, କିଛି ଏଠି ରକେଟ୍ ସାଇନ୍ସ ନାହିଁ। ଓକେ, ଆମେ ପ୍ରାକ୍ଟିସ୍ କରିବା, ବଟ୍ ବେସିକ୍ ତ ମୁଁ ଆପଣଙ୍କୁ ଇଂଲିଶ ତ ଟେନ୍ସ ଶିଖେଇବିନି, ମୁଁ ଆପଣଙ୍କୁ ଟ୍ରାନ୍ସଲେସନ୍ କରେଇବି, ତ ଆପଣଙ୍କୁ ଇଂଲିଶ ବେସିକ୍ କ୍ଲିୟର ଥିବା ଦରକାର ଟ୍ରାନ୍ସଲେସନ୍ ପାଇଁ। ଓକେ, ଟ୍ରାନ୍ସଲେସନ୍ ଆପଣଙ୍କର MCQ ଟାଇପ୍ର ପଡ଼ିବ, ସବଜେକ୍ଟିଭ୍ ଟାଇପ୍ର ପଡ଼ିବନି, ଆପଣ ସିଓର ରୁହନ୍ତୁ। ସେଥିପାଇଁ ଏଇ ଟାଇପ୍ର ଟ୍ରାନ୍ସଲେସନ୍ ପଡ଼ିବ। ଏଟା ଯେମିତି ଓଡ଼ିଆ ଟୁ, ଏଟା ହେଲା ଓଡ଼ିଆ ଟୁ ଇଂଲିଶ, ଏଟା Odia to English. Odia to English କହୁଛି ମାନେ ଓଡ଼ିଆରେ ଦେଇଥିବା ଲାଇନ୍ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବାକୁ କହିଥିବ। ଆଣ୍ଡ ଏଟା ହେଲା ଆପଣଙ୍କର ଇଂଲିଶ ଟୁ ଓଡ଼ିଆ, ମାନେ ଇଂଲିଶରେ ଦେଇଥିବ ତାକୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା ପାଇଁ କହିଥିବ। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ, ଟ୍ରାନ୍ସଲେସନ୍ର ଯେଉଁ ଅପସନ୍ ଥାଏ ଅଲୱେଜ୍ କନଫ୍ୟୁଜିଂ ହିଁ ଥାଏ। ଓକେ, ତ ଆପଣ ଭାବନ୍ତୁ କି ଟ୍ରାନ୍ସଲେସନ୍ ଅପସନ୍କୁ ମାନେ ଆପଣ ଗୋଟେ ବାଛିକିରି କରିଦେବେ ସହଜ, ଅପସନ୍ ସବୁବେଳେ କନଫ୍ୟୁଜିଂ ଅପସନ୍ ଥାଏ ଟ୍ରାନ୍ସଲେସନ୍ରେ, ତ ବି କସ ସେଥିପାଇଁ। ଏଠି ଯେମିତି ଦେଖନ୍ତୁ, ତୁମେ ଯେଉଁ ବହିଟି ଖୋଜୁଛ ତାହା ଏହା ନୁହେଁ, this is not the book which you search for, these are, ମାନେ ଖାଲି ମାଇନର ମାଇନର ଖାଲି ସେଠି ଡିଫରେନ୍ସ ସେଠି ଥିବ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ କନଫ୍ୟୁଜନରେ ପକାଇବ। ଓକେ, ଇଏ ଗଲା। ଏଠି ଯେମିତି tell me what you have done for your country, what you have done, ତ you have Don ମାନେ ଆପଣଙ୍କୁ ଜଣାଥିବା ଦରକାର କି you have Don, ତମେ କରିଅଛ, you did ମାନେ ତମେ କଲ, you do ମାନେ ତମେ କର। ସିମ୍ପଲ୍ ସିମ୍ପଲ୍ ଜିନିଷ ଜଣାଥିବା ଦରକାର। What you have Don, ତୁମେ କ'ଣ କରିଛ ତୁମ ଦେଶ ପାଇଁ, ଏତିକି ତ ନଲେଜ ଆପଣଙ୍କୁ ଥିବା ଦରକାର। ଓକେ, ସେଠି ଆପଣଙ୍କୁ ପଚାରିছে ତୁମେ କ'ଣ କରିଛ, ତୁମେ କ'ଣ କଲ, ତୁମେ କ'ଣ କରିବ, ଏମିତି ଆପଣଙ୍କୁ ଦେଇଥିବ। ଓକେ, ତ ଆମକୁ ଆ ସହିତ ଡିଲ୍ କରିବାର ଅଛି। ଆଉ କ'ଣ କରିବାର ଅଛି ନା, ଏଟା ହେଲା ଆପଣଙ୍କର କ'ଣ, ଏଟା ହେଲା ଆପଣଙ୍କର RC reading comprehension. ଆମେ ଯେଉଁଟା କରୁଛେ ରିଡ଼ିଂ କମ୍ପ୍ରିହେନ୍ସନ୍, ଅନୁଚ୍ଛେଦ, ଅନସିନ୍ ପ୍ୟାସେଜ୍, ମାନେ ଆପଣ ଗୋଟେ ପ୍ୟାସେଜ୍ ଦେଇଥିବ, ତା ଉପରେ ଆପଣଙ୍କୁ ଦୁଇ ତିନିଟା ମିନିମମ୍, ଏବେ ତିନିଟା ହିଁ ଟ୍ରେଣ୍ଡ ଚାଲିଛି, ତିନିଟା କି ଚାରିଟା କୋଶ୍ଚିନ୍ ଦେବ, ତ ତାକୁ ଆମେ ଡିଲ୍ କରିବା। ସେ କୋଶ୍ଚିନ୍ ଆପଣଙ୍କର କିଛି ହେଇପାରେ, ସେ କୋଶ୍ଚିନ୍ ଆପଣ କ'ଣ ହେଇପାରେ, ସେ କୋଶ୍ଚିନ୍ ଆପଣ ସେ ପ୍ୟାସେଜ୍ରୁ ବାହାର କରି ପକାଇଦେବ, ସେ ପ୍ୟାସେଜ୍ରୁ ଗୋଟେ ୱାର୍ଡ଼ ଉଠେଇ ତାର ସିନୋନିମ୍ ଆଣ୍ଟୋନିମ୍ ପକାଇ ଦେଇପାରେ, ସେ ପ୍ୟାସେଜ୍ରୁ ଗ୍ରାମାର ପକାଇ ଦେଇପାରେ, ଆର ବିଶେଷ୍ୟ ପଦ କୁହ, ଆର ବିଶେଷଣ କୁହ, ଏଇଟା କେଉଁ କ୍ରିୟା କୁହ, କିଛି ପକାଇ ଦେଇପାରେ, ତାଙ୍କ ଇଚ୍ଛା ମନ ଇଚ୍ଛା। ତ ପ୍ୟାସେଜ୍କୁ ଆମେ ଡିଲ୍ କରିବା ପରେ ପ୍ୟାସେଜ୍ରୁ ସିମ୍ପଲ୍ କୋଶ୍ଚିନ୍ ବି ଆସିପାରିବେ। ପ୍ୟାସେଜ୍ ଆପଣଙ୍କର ଏଜୁକେସନାଲ୍ ପ୍ୟାସେଜ୍ ହେଇପାରେ, ଏନଭାରମେଣ୍ଟ ଉପରେ ବେସ୍ ହେଇପାରେ, ଇକୋନୋମିକାଲ ହେଇପାରେ, କି ଆପଣଙ୍କର ସୋସାଇଟାଲ କୌଣସି ସୋସାଇଟିରେ କୌଣସି ଇସ୍ୟୁ ଉପରେ ହେଇପାରେ, କି ଷ୍ଟୋରି ବେସ୍ ବି ହେଇପାରେ, କିଛି ବି ପ୍ୟାସେଜ୍ ହେଇପାରେ, ଯାହା ବି ପଡ଼ିବ ଆମେ ତାକୁ ଫେସ୍ କରିବାକୁ ପଡ଼ିବ। ଏତିକି ଥିଲା ଆପଣଙ୍କର syllabus, proper syllabus. I think ଆପଣଙ୍କର ସମସ୍ତଙ୍କ କିଛି ନା କିଛି ଆଇଡ଼ିଆ ଥିବ, ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରି ଆସୁଛନ୍ତି। ଆଉ ପରେ ବି ଯଦି କିଛି ଆପଣ ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ, ଯାହା ମଧ୍ୟ ପଚାରିବାକୁ ଚାହୁଁଛନ୍ତି। ଏବେ ଆମେ ଦେଖିବା ଯାହା ଯାହା ଆମେ ପଢ଼ିବେ, ଆମେ ତ ଜାଣିଲେ ଏବେ କ'ଣ କ'ଣ ପଢ଼ିବା, ଆମେ ତାକୁ କେମିତି ପଢ଼ିବା। ଓକେ, ମୁଁ କ'ଣ ଆପଣଙ୍କ ପ୍ଲାନ୍ କରିଛି ମୁଁ ସେତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଉପରେ ବା ଏଇ ପ୍ଲାଟଫର୍ମ ଉପରେ ଡିପେଣ୍ଡେଣ୍ଟ। ଦେଖ, ମୁଁ ଆପଣଙ୍କ ପାଇଁ ଦୁଇଟା ପ୍ଲାନ୍ କରିଛି।
ଏଇଠି ମୁଁ ଲେଖୁଛି, ଗୋଟେ ହେଲା ଫ୍ରି, ଓକେ, ବିଶେଷ କରି ମୁଁ ଓଡ଼ିଆ କଥା କହୁଛି। ଗୋଟେ ହେଲା ପେଡ଼୍। ଫ୍ରିରେ କ'ଣ ଚାଲିବ? ଫ୍ରି ଆମର କମ୍ପ୍ଲିଟଲି ୟୁଟ୍ୟୁବରେ ହିଁ ଚାଲିବ ଆଣ୍ଡ ଫ୍ରିରେ ଟୋଟାଲି ଖାଲି କୋଶ୍ଚିନ୍ ହିଁ ଡିସ୍କସନ୍ ହେବ। MCQ type question ମୁଁ ପ୍ରପର୍ ହାପାଜାଲି ଉଠେଇବି, 20-25ଟା କ୍ଲାସ୍ରେ ଡିସ୍କସନ୍ ହେବ। ଓକେ, ସିମ୍ପଲ୍। ଫ୍ରିରେ ଟାଇମିଂଟା ମୁଁ କହିଦେବି। I think କାଲି ଆମର ଟିଚର୍ମାନଙ୍କ ସବୁ ଠିକ୍ଠାକ୍ ହେଇସାରିଲା ପରେ ଗୋଟେ ସ୍କେଡ୍ୟୁଲ୍ ତିଆରି କରି ବୋଥ୍ ଆପ୍ର ଆଣ୍ଡ ୟୁଟ୍ୟୁବ୍ର ଆପଣଙ୍କୁ ଦେଇଦେବୁ। ଓକେ, ଆଣ୍ଡ ଇଏ ହେଲା ପେଡ଼୍। ପେଡ଼୍ରେ ଚାଲିବ କେଉଁଠି? ପେଡ଼୍ ଚାଲିବ ଆମର ଆପ୍ରେ। ଆପ୍ର ନାଁ କ'ଣ ହେଲା? ଆପ୍ର ନାଁ ହେଲା ଏଜୁଜ୍ଞାନ। ଓକେ, ଏଜୁଜ୍ଞାନ ଆପ୍ରେ ଚାଲିବ ପେଡ଼୍। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଟିକେ ଶୁଣି ଦିଅନ୍ତୁ, ମୁଁ କହିବି କେମିତି କେମିତି ସବୁ ଆକ୍ସେସ୍ କରିବେ ଯେଉଁମାନେ ଚାହୁଁଥିବେ। ସରି, ହେଲା ଏଜୁଜ୍ଞାନ ଆପ୍ରେ ହିଁ ଆପଣଙ୍କୁ ଆପ୍ ମିଳିବ। ପେଡ଼୍ରେ ତ ଫ୍ରିରେ ତ ମୁଁ କହିଦେଲି, ଗୋଟେ ଟାଇମିଂ ଦେଇଦେବି, ସେଥିରେ ଖାଲି MCQ ହିଁ ଆପଣଙ୍କ ଡିସ୍କସନ୍ ହେବ। ପେଡ଼୍ରେ କ'ଣ ହେବ ମୁଁ କହିଦେଉଛି। ପେଡ଼୍ରେ ଖାଲି ଆପଣ ଏବେ ଲକ୍ଷ୍ୟ କରନ୍ତୁ, ଆରମ୍ଭରେ ଆପଣ ଏଇ ଆରମ୍ଭରେ ମାନେ ସବୁ ଫ୍ୟାକଲ୍ଟି ଆପଣ ରେସ୍ପେକ୍ଟିଭ ସବୁ ସବଜେକ୍ଟ ପଢ଼େଇବେ। ଆଣ୍ଡ ମୋ ଭାଗ୍ୟରେ ପଡ଼ିଛି ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ ମୁଁ ପଢ଼େଇବି। ଓକେ, ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ ଗ୍ରାମାର ମୁଁ ପଢ଼ଉଛି। ମ୍ୟାଥମେଟିକ୍ସ ବିଷୟରେ ଆମେ ଅଲଗା ଆଉ ଗୋଟେ ଏଥିରେ ଡିସ୍କସନ୍ କରିବା। ଏବେ ମୁଁ ଓଡ଼ିଆ ଗ୍ରାମାର ବିଷୟରେ ଏଇ ସେସନ୍କୁ ସୀମିତ ରଖିବାକୁ ଚାହୁଁଛି। ତ ଓଡ଼ିଆ ଗ୍ରାମାରରେ ମୁଁ ଆପଣଙ୍କ ପାଇଁ ସିଲାବସ୍ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଓଡ଼ିଆ ଗ୍ରାମାର ସିଲାବସ୍। ମୁଁ ଯାହା ଯାହା ଆପଣଙ୍କୁ ପଢ଼େଇବି ଏଠି ସବୁ ମେନସନ୍ ଅଛି। ଓକେ, ଦେଖ, ମୁଁ ଯାହା ଯାହା ଆପଣଙ୍କୁ କହୁଥିଲି ସବୁ ଏଠି ଅଛି। ଧ୍ୱନି ବର୍ଣ୍ଣରୁ ଆମେ ଷ୍ଟାର୍ଟ କରିବା, ଶବ୍ଦ ଶ୍ରେଣୀବିଭାଗ, ପଦ, ପଦରେ ଆମେ ଏଇ ପାଞ୍ଚଟା ପଢ଼ିବା, ତାପରେ ବିଭକ୍ତି କାରକ ସାରିବା, ତାପରେ ବାକ୍ୟ ପଳେଇ ଆସିବା, ବାଚ୍ୟ ଆମେ ପଢ଼ିବା, କର୍ତ୍ତୃବାଚ୍ୟ, ଭାବବାଚ୍ୟ ଯାହା ବି ଅଛି ସେ ତାକୁ ଆମେ ପଢ଼ିବା, ରୂପାନ୍ତରଣ ବାକ୍ୟ ରୂପାନ୍ତରଣ ଭାବବାଚ୍ୟରେ ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ତାକୁ ଆମେ ପଢ଼ିବା। ଠିକ୍ ଅଛି, କମ୍ପ୍ଲିଟ୍ ମାନେ ଆପଣଙ୍କୁ A to Z solution, ଆପଣଙ୍କୁ କିଛି ମିଳିବନି। ଆଣ୍ଡ ତାପରେ ଆମେ ପଢ଼ିବା ସମାସ ପଢ଼ିବା, କୃଦନ୍ତ ପଢ଼ିବା, ତଦ୍ଧିତ ପଢ଼ିବା, ଅଶୁଦ୍ଧି ସଂଶୋଧନ। ଆଉ ଗୋଟେ କଥା ହେଲା ଯେଉଁ ପ୍ରତିଶବ୍ଦ ଆଣ୍ଡ ବିପରୀତ ଅର୍ଥବୋଧକ ଶବ୍ଦ ରହିଲା, ଆମେ ଟ୍ରାଏ କରିବା ପ୍ରତି ସେସନ୍ରେ ଲାଷ୍ଟକୁ 5-10 ମିନିଟ୍ ଏ ପ୍ରତିଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ ଡିସ୍କସନ୍ କରିବା ପାଇଁ। PDF ତ ଆପଣଙ୍କୁ ପ୍ରତିଶବ୍ଦ ବିପରୀତ ଶବ୍ଦ ରୂଢ଼ି ଲୋକବାଣୀ PDF ତ ଆପଣଙ୍କୁ ବାଇ ଡିଫଲ୍ଟ ମିଳିବ ପେଡ଼୍ରେ। ଓକେ, ବଟ୍ ଆମେ ଟ୍ରାଏ କରିବା ଯେଉଁ ଆରମ୍ଭରେ ପ୍ରତି ସେସନ୍ରେ ପ୍ରତିଶବ୍ଦ ବିପରୀତ ଶବ୍ଦ ଆଣ୍ଡ କିଛି ଏରର କରେକ୍ସନ୍ ସବୁବେଳେ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କ ଶୁଣି ଶୁଣି କିଛି ମନେ ରହିଯିବ। ଆଣ୍ଡ ମନେ ରଖନ୍ତୁ, ଇଏ କ୍ଲାସ୍ ସବୁ ଆପଣଙ୍କ ରେକର୍ଡ଼େଡ଼ ରହିବ, ସବୁ ଆପଣଙ୍କ ରେକର୍ଡ଼େଡ଼ ରହିବ। ଲାଇଭ୍ ଆପଣଙ୍କର କୋର୍ସ ସରିଲା ପରେ ହିଁ ହେବ ଯଦି ପସିବଲ୍ ହେଲା, ନହେଲେ ସବୁ ଆପଣଙ୍କ ରେକର୍ଡ଼େଡ଼ ରହିବ। ଆଣ୍ଡ ମୁଁ ଟ୍ରାଏ କରିବି ସବୁ ଏଭଳିଆ ଡିଜିଟାଲ୍ ବୋର୍ଡ଼ରେ ହିଁ ରେକର୍ଡ଼ କରିବା ପାଇଁ, ଆପଣଙ୍କ ପାଇଁ ସବୁ ରେକର୍ଡ଼େଡ଼ ହିଁ ରହିବ। ଓକେ, ଡିଜିଟାଲ୍ ବୋର୍ଡ଼ରେ ରେକର୍ଡ଼ ରହିବ। ଆଣ୍ଡ ଟାଇମିଂ ଜାଣି ନିଅନ୍ତୁ, ଟାଇମିଂ ଆର ରହିବ ମଣ୍ଡେ ଟୁ ଥର୍ସଡେ ରହିବ। ମଣ୍ଡେ ଟୁ ଥର୍ସଡେ ସବୁଦିନ 8 AMରେ ଆପଣ ଆପ୍ରେ ଆକ୍ସେସ୍ କରିପାରିବେ କ୍ଲାସ୍କୁ। ଓକେ, ୟୁଟ୍ୟୁବ୍ ଟାଇମ୍ ବି କହିଦେବି ଟିକେ, ପେଡ଼୍ ଆଗ ମୁଁ କହିଦେଉଛି। ମଣ୍ଡେ ଟୁ ଥର୍ସଡେ 8ଟା ବେଳେ ଆପଣ ଆକ୍ସେସ୍ କରିପାରିବେ ଜିନିଷ। ଓକେ, ତାପରେ ଆମେ ଯାହା ସିଲାବସ୍ ଅଛି ଆମେ ପୁରା କମ୍ପ୍ଲିଟ୍ କରିବା ଜିନିଷ, ରାଇଟ୍? କେମିତି ମୁଁ ଖାଲି ଜଏନ୍ କରିବା କହିଦେଉଛି ଆପଣଙ୍କୁ। ଆରମ୍ଭରେ ଜଏନ୍ କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ଡେସ୍କ୍ରିପସନ୍ ଆପଣ ଆପ୍ ପାଇଯିବେ, ନହେଲେ କମେଣ୍ଟ କଲମରେ ପିନ୍ ହେଇଥିବ ଲିଙ୍କ୍, ଆପଣଙ୍କର ପିନ୍ ହେଇଥିବ। ସେଥିରେ ଗୋଟେ ନ୍ୟୁଲି ଆଡ଼େଡ଼ ସେକ୍ସନରେ ଆରମ୍ଭ ବ୍ୟାଚ୍ ଥିବ, ଆପଣ ଦେଖିବେ ଏଠି ଆରମ୍ଭ ବ୍ୟାଚ୍। ଆଣ୍ଡ ସେଠି ଆପଣ ବାୟ ନା ଅପସନ୍ ଥିବ। ବାୟ ନା ଅପସନ୍କୁ ଯାଇକରି ଆପ୍ ଇନଷ୍ଟଲ୍ କରିସାରିଲା ପରେ, ଏତିକି କରିସାରିଲା ପରେ ଏଠି ଆପଣଙ୍କର ଗୋଟେ ଆପ୍ଲାଏ କୋଡ଼୍ ପଚାରିବ। କୋଡ଼୍ ସିମ୍ପଲ୍ ଦେଇଦେବେ PEO। ଦେଲା ପରେ ଏଇ ଯେଉଁ ପ୍ରାଇସ୍ ଆପଣଙ୍କର 1999 ଦେଖାଉଥିବ, ଇଏ ଆପଣଙ୍କର 999 ସିମ୍ପଲ୍ ହେଇଯିବ। ଓକେ, କାରଣ ଲଞ୍ଚ ଅଫର୍ ଅଛି ଏବେ, ତ ପାଖାପାଖି ଏଠି ଆପଣଙ୍କର 50% ଡିସକାଉଣ୍ଟ ଚାଲିଛି। ତ ଏଠି ତ ଆପଣ 999 ହିଁ ଆପଣଙ୍କର ହେଇଯିବ। ତ ଆପଣ ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଥିବେ ଏନରୋଲ୍ କରିପାରିବେ। ଯଦି ଆପଣ କିଛି କ୍ୱାରି ଥିବ, ଆପଣ କାହାର ପ୍ରୋବ୍ଲେମ୍ ହେଉଥିବ, କାହାର ଟିକେ ଟେକ୍ନିକାଲ୍ ଇସ୍ୟୁ ହୋଇଥିବ, ଆଉ କିଛି ପଚାରିବାକୁ ଚାହୁଁଥିବେ, ଏ ନମ୍ବର ନୋଟ୍ କରିନିଅନ୍ତୁ। ଏଇଟା ଅଫିସ୍ ନମ୍ବର ଅଛି। ତ ନମ୍ବର ସିମ୍ପଲ୍ କଲ୍ କରିବେ, ନହେଲେ ମେସେଜ୍ କରିବେ। ଆପଣ ଅଫିସ୍ ଆୱାର ମେସେଜ୍ କରିଦେବେ, 10ଟାରୁ 7ଟା, 6ଟା 7ଟା ଭିତରେ ମେସେଜ୍ କରିଦେବେ କି କଲ୍ କରିଦେବେ, ଆପଣ ରିପ୍ଲାଏ ପାଇଯିବେ। ଯାହା ବି ଆପଣଙ୍କ କିଛି ଇସ୍ୟୁ ଥିବେ, ନମ୍ବର ନୋଟ୍ କରିଥାନ୍ତୁ। ଓକେ, ଚାଲନ୍ତୁ। I think ଯେଉଁମାନେ ବି ମଣ୍ଡେଠୁ I think ସବୁ ଷ୍ଟାର୍ଟ ହେଇଯିବ ଠିକ୍ଠାକ୍। ଓକେ, ଆପଣ ଆରମ୍ଭରେ ତ କ୍ଲାସେସ୍ ମଣ୍ଡେଠୁ ଷ୍ଟାର୍ଟ ହେବ। ୟୁଟ୍ୟୁବରେ ଆମେ ନେକ୍ସଟ ୱିକ୍ ଠାରୁ କେବେ ଦିନେ ଦିନ ଭିତରେ ଟିକେ ସ୍କେଡ୍ୟୁଲ୍ ଟିକେ ଫାଇନାଲ୍ କରି ୟୁଟ୍ୟୁବ୍ ବି ଆମେ କଣ୍ଟିନ୍ୟୁ କରିବା। ଏଥର ସବୁ ଠିକ୍ଠାକ୍ ଚାଲିବ। ଓକେ, ତ ଯାହାର ଯେଉଁ ହିସାବରେ ଆପଣ କମ୍ଫର୍ଟେବୁଲ୍, ଆପଣ ସେଇ ହିସାବରେ ପଢ଼ିପାରନ୍ତି। ଆଣ୍ଡ ମନେ ରଖନ୍ତୁ, ଯଦି ଆପଣ ପୁରା ଷ୍ଟାର୍ଟିଂରୁ, ପୁରା ମୂଳରୁ A to Z Odia grammar ପଢ଼ିବାକୁ ଚାହୁଁଛନ୍ତି ମୋଠୁ, ଆରମ୍ଭରେ ଆପଣ ଜଏନ୍ ହେଇପାରନ୍ତି। ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଦେଖା ହେବା କ୍ଲାସ୍ରେ ଯେଉଁମାନେ ଜଏନ୍ କରିବ। Please take care.